ହାଇ କୁହ। ଏପଟେ ମୁଁ ବ୍ଲଗ୍ ଅନ୍ କରିଦେଲି।
ହାଏ।
ବ୍ଲଗ୍ ଷ୍ଟାର୍ଟ କରିଦେଇଛି ମୁଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କହୁଛନ୍ତି ଏଠି ମୁଁ ଟିକେ ଏବେ ମାନେ ସନ୍ଧ୍ୟା ହେଇଗଲାଣି, ଗୁଡ୍ ଇଭିନିଂ। ମୁଁ ସନ୍ଧ୍ୟାରେ ଯାଇକିନା ଟିକେ ଫ୍ରେଶ୍ ହେଲି। ଦିନରେ ତ ରୋଷେଇବାସ କଲି, ଏମାନଙ୍କୁ ଖାଇବାକୁ ଦେଲି। ଭାବୁଥିଲି ଆଜି ବ୍ଲଗ୍ ବି କରିବିନି, କରିପାରିବିନି ଏମିତି ଭାବୁଥିଲି। କରିବିନି ନାହିଁ, ମୁଁ କହିଲି କରିପାରିବି କି ନାହିଁ ଏମିତି ଭାବୁଥିଲି। ତ ଇଏ ଏବେ ମୁଁ ଏଠି ଟିକେ ସଜବାଜ ହେଉଥିଲି, ତ ଇଏ କହୁଛନ୍ତି ମୋ ମୁହଁ କାଳିଆ ପଡ଼ିଗଲାଣି, ମୋ ମୁହଁ ଶୁଖିଗଲାଣି। କାରଣ ମୁଁ ତାଙ୍କୁ ଏଇଆ କହୁଛି ଯେ ମୁଁ କହିଲି ଖୁଆଇ ପିଆଇକିରି କରୋନାରେ ମୁଁ ତମକୁ କେତେ ମୋଟା କରିଦେଇଥିଲି। ମୁଁ ସବୁବେଳେ ଭାବେ, ଆକ୍ଚୁଆଲି ଆପଣମାନେ ଦେଖିଥିବେ ରାଜ ତ ପୁରା ପତଲା ବାଲା, ଯେଉଁଟାକି ସବୁବେଳେ ଷ୍ଟାର୍ଟିଂରୁ ମୁଁ କହେ ଆଉ ଟିକେ ମୋଟା ହେଇଯାଅ, ଆଉ ଟିକେ ମୋଟା। ତାଙ୍କର ବି ଇଚ୍ଛା ଯେ ଆଉ ଟିକେ ମୋଟା ହେବା ପାଇଁ, ମାନେ ତାଙ୍କ ସିଏ ଯେଉଁ ଟାଇପ୍ର ପତଲା, ମାନେ ସେ ଟିକେ ବହୁତ ପତଲା ନା। ତ ମୁଁ ସବୁବେଳେ କହୁଛି ଯେ ଏଇ ଯେଉଁ କରୋନା ହେଲା, ତମେ ଛୁଟି ଫୁଟିରେ ରହିକିରି 3 ମାସ ଛୁଟି ହେଇଗଲା ମାର୍ଚ୍ଚରୁ, ତ ଟିକେ ତମେ ମୋଟା ହେଇଯାଅ, ତମ ପେଟ ଟିକେ ବାହାରି ପଡ଼ୁଛି। ତ ଏଇଆ ମୁଁ କହିଥିଲି। ତ ଏବେ ଏଇ 8 ଦିନରେ ପୁରା ଝଡ଼ିଗଲେ, ପୁରା ଝଡ଼ିଗଲେ। ତ ଏବେ ମୁଁ ତାଙ୍କୁ କହୁଥିଲି ଯେ ବାହାରେ ବସି ବାଲକୋନିରେ, ମୁଁ କହିଲି ପୁରା ପତଲା ହେଇଯାଇଛ, ଆଉ ଗାଧୁଆ ବି ନାହିଁ ତାଙ୍କର। ସେ ପହରଦିନ ପୋଛି ହେଇଥିଲେ, କାଲି ଗାଧେଇ ନାହାନ୍ତି, ଆଜି ଗାଧେଇ ନାହାନ୍ତି। ଆଉ ଆମେ ଦେଖିଲୁ ଯେ ନ ଗାଧେଇବାରୁ ଟିକେ କାଲି ତାଙ୍କ ଦେହ ଭଲ ଥିଲା। କାଲି ମୁଁ ବ୍ଲଗ୍ କରିନି, କାହିଁକିନା ମୋତେ ଭାବିଲି, ମୁଁ କହିଲି ନାଇଁ, ତାଙ୍କୁ ସବୁ ସମୟ ଦେବି ଟିକେ, ତାଙ୍କର କେୟାର ନେବି, ଟିକେ ଭଲସେ ସମୟ ଦେବି, ତ ସେ ଟିକେ ଜଲ୍ଦି ଭଲ ହେବେ। ତ ସେ ଟିକେ ଜଲ୍ଦି ଭଲ ହେବେ, ତ ଆମ ସମସ୍ତଙ୍କୁ ବି ଭଲ ଲାଗିବ ବ୍ଲଗ୍ କରିବା ପାଇଁ। ତ ଭାବିଲି ମୁଁ ଦିନଟା ହିଁ ଛୁଟି ନେଇଯାଏ, ସେ ଟିକେ ଭଲ ହୁଅନ୍ତୁ। ତ କାଲି ସେଥିପାଇଁକା ହିଁ ବ୍ଲଗ୍ ନେଲି, ଆଜି ସେଥିପାଇଁ ବ୍ଲଗ୍ ଦେଇନି। ତ ଏବେ ଆ ଭିତରେ ବହୁତ ମେସେଜେସ୍ ଆସିଯାଇଛି ଯେ ବ୍ଲଗ୍ କାହିଁ, ବ୍ଲଗ୍ କାହିଁ, ବ୍ଲଗ୍ କାହିଁ। ବହୁତ ବୀଣାପାଣି ମ୍ୟାଡ଼ାମ୍ ହାଏ, ବୀଣାପାଣି ମ୍ୟାଡ଼ାମ୍, ପ୍ରୀତି ରାଣୀ, ବିଷ୍ଣୁପ୍ରିୟା, ଆଉ ଶୁଭଶ୍ରୀ, ଆଉ ରଚନା, ଆଉ ବହୁତ ବହୁତ ଜଣ ଇନଷ୍ଟାଗ୍ରାମରେ, ମେସେଞ୍ଜରରେ, ତୃପ୍ତିମୟୀ ମ୍ୟାଡ଼ାମ୍ ଆଉ ତନୁଶ୍ରୀ, ବହୁତ ଜଣ ବହୁତ ଜଣ ମେସେଜେସ୍ କରିଛନ୍ତି, ଭାଇ କେମିତି ଅଛନ୍ତି, ଆଉ ରାଜ କେମିତି ଅଛନ୍ତି, ଆଉ ଜିଜୁ କେମିତି ଅଛନ୍ତି। ଆପଣମାନଙ୍କ ଭାଇ, ରାଜ, ଜିଜୁ ସବୁ ଆପଣମାନଙ୍କର ଭଲ ଅଛନ୍ତି। ଆଜି ଟିକେ ଭଲ ବୋଲି ଦେଖିପାରୁଥିବେ ମୋ ମୁହଁରେ ଟିକେ ହସ। ଆଉ ସେ ଟିକେ ଖାଇବାକୁ ଏବେ ମାଗୁଛନ୍ତି, ଟିକେ ଖାଇବାକୁ ମାଗିବାରୁ ମୋତେ ଟିକେ ଲାଗୁଛି ଯେ ହଁ, ଟିକେ ଭଲ ଅଛନ୍ତି। ତ ଦେଖିବା କ'ଣ ହେଉଛି। ତ ଫାଇନାଲି ଟେଷ୍ଟ ଆମେ କରିନୁ, ସେ କିଛି ଟେଷ୍ଟ କରିନୁ। କାହିଁକି କହିଲେ ନା, ଟେଷ୍ଟ ଯଦି ଆମେ କରିବୁ ତ ଏବେ ମାଗୁଛନ୍ତି ଆଗ କୋଭିଡ ଦେଖିବେ, କୋଭିଡ ରିପୋର୍ଟ ଦେଖିବେ, ତାପରେ ଯାଇକି ପେସେଣ୍ଟକୁ ହାତ ଲଗେଇବେ। ଡକ୍ଟର ପାଖକୁ ଯାଇ ହେବନି। ଡକ୍ଟର ପାଖକୁ ଗଲେ ସେ କହୁଛନ୍ତି ଆଗ କୋଭିଡ ରିପୋର୍ଟ ଆଣ, ନେଗେଟିଭ ଥିଲେ ସେ ଯାଇକି ପେସେଣ୍ଟକୁ ଦେଖିବେ, ନହେଲେ ନାହିଁ। ଏବେ ଜାଣିଥିବେ ଆପଣମାନେ, ନ୍ୟୁଜ୍ ଦେଖୁଥିବେ, କୋଭିଡ ରିପୋର୍ଟ ନେଗେଟିଭ ଥିଲେ ଯାଇକି ଯାହା ଦେଖୁଛନ୍ତି, ନହେଲେ ନାହିଁ। ତ ଆମେ କୋଭିଡ ରିପୋର୍ଟ ଏବେ କରିନୁ, କିନ୍ତୁ କୋଭିଡ ରିପୋର୍ଟ ଆମେ ନିହାତି କରିବୁ। ସେଇଟା ମୁଁ ଜଣେଇବି ଆପଣମାନଙ୍କୁ ଆ ପରେ କେଉଁଦିନ କରିବୁ। ବୁଝାବୁଝି ଚାଲିଛି। ଆଉ ଅନଲାଇନରେ ଯେଉଁ ଆମର ଶହୀଦନଗରରେ ହୋପ୍, ଜେନିକ୍ସ ଏସବୁ ଅଛି, ତାଙ୍କୁ ଯଦି ଡକଉଛୁ ଆମେ, ସେ ରିପୋର୍ଟ ନେବା ପାଇଁ ଆସୁନାହାନ୍ତି, ବ୍ଲଡ ରିପୋର୍ଟ ନେବା ପାଇଁ ଆସୁନାହାନ୍ତି ତାଙ୍କୁ, କାହିଁକିନା କୋଭିଡ ରିପୋର୍ଟ ସମସ୍ତଙ୍କର ସେଇ କୋଭିଡ ପାଇଁ ଭୟରେ କେହି ଆସୁନାହାନ୍ତି। ସେଥିପାଇଁକା ଆମେ Covid report, Covid test, blood report, blood test କରିପାରିଲୁନୁ। Blood ହେଉଛି ଆମେ କରିଥାନ୍ତୁ ମ୍ୟାଲେରିଆ, ଟାଇଫଏଡ୍ ପାଇଁ, କାହିଁକିନା ଆମର ଏଇଆ ସନ୍ଦେହ ରହୁଥିଲା, ସେଇଟା କରିପାରିଲୁନୁ। ବାକି ମେଡ଼ିସିନ ଖାଉଛନ୍ତି। କୋଭିଡ ହେଲେ ବି ଯଦି ଆପଣମାନେ ତ କମେଣ୍ଟ ସବୁ କରୁଛନ୍ତି, ସେହେତୁ ବହୁତ ମୋତେ ଶିଖିବା ପାଇଁ ମିଳିଗଲା। ଆପଣମାନେ ବି କମେଣ୍ଟରୁ ଜାଣିପାରୁଥିବେ, ବହୁତ ଜଣ କମେଣ୍ଟ ଦେଲେ ଯେ ବିଲକୁଲ ଟେଷ୍ଟ କରନ୍ତୁନି, ଆଉ ବହୁତ ଜଣ କମେଣ୍ଟ ଦେଲେ ଯେ ଟେଷ୍ଟ କର। ତ ସେଇଠୁ ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଆମେ ଟେଷ୍ଟ ଏବେ କରିବୁନୁ, ଆମେ ଟିକେ ଟାଇମ୍ ନେଉଛୁ। କୋଭିଡ ତ କଲେ ଏକରେ ଗଭର୍ଣ୍ଣମେଣ୍ଟରେ ଗଲେ ଆସୁଛି ପଜିଟିଭ, ଆଉ ପ୍ରାଇଭେଟରେ ଗଲେ ଠିକଠାକ ଆସିବ, ଏମିତି ସବୁ ବହୁତ ସାରା କମେଣ୍ଟ ଆସିଲା। ତ ସବୁ କିଛି ଆମେ ବି ସେମିତି ଡିସ୍କସନ୍ କରୁଥିଲୁ ଯେ ଆମେ ପ୍ରାଇଭେଟରେ କରିବା ନା ଗଭର୍ଣ୍ଣମେଣ୍ଟରେ କରିବା। ଏ ସବୁ ଡିସ୍କସନ୍ ଭିତରେ ଟିକେ ଟାଇମ୍ ଦରକାର ଆମକୁ। ଆଉ କଲେ ବି ଆମେ ପଜିଟିଭ ବାହାରିଲେ ବା ନେଗେଟିଭ ବାହାରିଲେ କିଛି ନାହିଁ, ସେଇ ମେଡ଼ିସିନ ଯାହା ରାଜ ଖାଉଛନ୍ତି, ଆମେ ଆମର ଡକ୍ଟର ଯିଏ ଫ୍ୟାମିଲି ଡକ୍ଟର ଚିହ୍ନା ସ୍ପର୍ଶରେ, ତାଙ୍କ ସହିତ କଥା ହେଇକିରି ଆମର ପାରାସିଟାମଲ, ଆଜିଥ୍ରାଲ ଏସବୁ ଖାଉଛନ୍ତି। ତ କିଛି ଆଉ ହବନି। ଯଦି ବି ପଜିଟିଭ ବାହାରେ, ତ ସେ ଘରେ ରହିବାର ଅଛି, କ୍ୱାରେଣ୍ଟାଇନରେ ରହିବାର ଅଛି ଘରେ। ଆଉ ସବୁ କିଛି ଯାହା ସେମିତି ଲେମ୍ବୁ, ଉଷୁମ ପାଣି, କାଢ଼ା ଏସବୁ କିଛି କରିବାର ଅଛି, ସେସବୁ ଆମେ କରୁଛୁ, ପ୍ଲସ୍ ମେଡ଼ିସିନ ବି ଖାଉଛୁ। ତ ଆଉ କ'ଣ କରିବ ଦେଖିବା। କିନ୍ତୁ କୋଭିଡଟା ଟେଷ୍ଟ ହେବ, କାହିଁକି କହିଲେ ନା, କୋଭିଡ ଯଦି ଟେଷ୍ଟ ନ ହେବ, ତାଙ୍କର ଅଫିସରୁ ଫୋନ୍ ଆସୁଛି ଯେ ଏଣ୍ଟ୍ରି ନାହିଁ। ସେମାନଙ୍କୁ କୋଭିଡ ରିପୋର୍ଟ ଦେଖେଇଲେ ଯାଇକି ସେମାନେ ଏଣ୍ଟ୍ରି କରେଇବେ। ତ ତାଙ୍କର କୋଭିଡ ଟେଷ୍ଟଟା ନିହାତି ହେବ, ନିହାତି ରିପୋର୍ଟ ନେବେ ତ ସେ ଅଫିସରେ ଏଣ୍ଟ୍ରି କରିବେ ଭଲ ହେଇଗଲା ପରେ। ଏବେ ତ ଯିବାର ନାହିଁ, କାହିଁକିନା ଆହୁରି ବହୁତ ଅଛି, ପୁରା ୱିକ୍ ହେଇଯାଇଛନ୍ତି। ଆହୁରି ଦେଖିବା, ଆଜି ରାତିରେ ବି ଆମେ ଦେଖୁଛୁ, ରାତିରେ ଆସୁଛି ଜ୍ୱର ନା। କାଲି ରାତି 1ଟାରେ ଆସିଥିଲା, କାଲି ଦିନରେ 2ଟା ବେଳେ ଟିକେ ଆସିଥିଲା ଯେ ସେ ଅଟୋମେଟିକ୍ ଭଲ ହେଇଗଲା ଅଳ୍ପ ସମୟ ପାଇଁ, ବହୁତ କମ୍। କିନ୍ତୁ କାଲି ରାତି 1ଟାରେ ଆସିଲା ଯେଉଁଟା, ସେଇଟା ତାଙ୍କୁ ଭିତରୁ କିଛି କମଜୋରି ଲାଗୁନଥିଲା, କିନ୍ତୁ ଆମକୁ ଉପରେ ଗରମ ଆଉ ଟେମ୍ପରେଚର ଲାଗୁଥିଲା 100 ମାନେ ମାପିବାରୁ।
ଥର୍ମୋମିଟରରେ। ତ ଆମେ ତାଙ୍କୁ ଦେଇଥିଲୁ ରାତି 1ରେ ପାରାସିଟାମଲ, ବାସ୍। ଆଉ ଆଜି କିନ୍ତୁ ଦେଖିଲି ଦିନ ସାରା, ସେଇଥିପାଇଁ ଆମେ ବ୍ଲଗ୍ କରିପାରୁନଥିଲି। ଆଜି ଦିନ ସାରା ପୁରା ଦେଖିଲି ଯେ ଭଲ ଅଛନ୍ତି। ତାପରେ ଆପଣମାନଙ୍କ ସହିତ ଆଜି ସନ୍ଧ୍ୟାବେଳେ କଥା ହେଲି। ଦିନ ସାରା ଜ୍ୱର ଆସିନି, ଏମିତି ଖାଉଛନ୍ତି ଆପଲ୍ ସୁପ୍, ଗରମ ପାଣି, ଭାତ ମୁଠେଟେ। ଆଜି ଦ୍ୱିପହରେ ଭାତ ମୁଠେ ଆଉ ଟମାଟୋ ସିଝା ଚକଟା ଖାଇଲେ, କାହିଁକିନା ମୁଁ କରିଥିଲି ଆଜି ଘାଣ୍ଟ। ଫ୍ରେଣ୍ଡସ୍, ଆପଣମାନଙ୍କର ଘାଣ୍ଟ କରିଛନ୍ତି ନା ନାହିଁ କହିବେ ନା। ଘାଣ୍ଟ ମୋର ଶାଶୁଘରୁ ଭାର ଆସି, ବାପ ଘରୁ, ଶାଶୁଘରୁ ନାହିଁ, ମୋ ବାପାଙ୍କ ଘରୁ ଆସିଯାଇଛି ଭାର, ଦୂତିୟା ଭାର, ଜୁତିଆ ବା ଦୂତିୟା ଭାର ଯାହା କହିବେ। ତ ଜୁତିଆ ଓଷା ଥିଲା ଗୁରୁବାର ଦିନ, ଘାଣ୍ଟ କିନ୍ତୁ ବୋଧେ ଶୁକ୍ରବାର ହୁଏ। ବୋଉ ଯାହା କହୁଥିଲା, ବୋଧେ ଘାଣ୍ଟ ହୁଏ ଶୁକ୍ରବାର। ତ ଜୁତିଆ ଓଷା ଦିନ ଆମର ତ ଘାଣ୍ଟ ହୁଏନି, ଓଷା ପରଦିନ ଆମର ଘାଣ୍ଟ ହୁଏ। ମୋର ବାପାଙ୍କ ଘରୁ ସବୁବେଳେ ଦୂତିୟା ଭାର ଆସେ। ଜୁତିଆ ଭାରରେ କ'ଣ ଆସେ ନା ପନିପରିବା, ସବୁ ପନିପରିବା। ମେନଲି ତ ଏଥିରେ 7ଟା ପରିବା ୟୁଜ୍ ହୁଏ, କିନ୍ତୁ ଏମିତି ହଉ ହଉ ତ ବହୁତ ସାରା ପରିବା ହେଇଯାଏ। ତ ମେନଲି ପରିବା ବାପା ଦେଇଛନ୍ତି, ମୁଢ଼ି, ବିସ୍କୁଟ, ମିକ୍ସଚର, ଯେମିତିକି ବାପା ଘରକୁ ଭାର ଦିଅନ୍ତି, ସବୁ ସବୁ କିଛି ଦିଅନ୍ତି। ତାପରେ ମୁଁ ଟିକେ ବୋଉଠୁ ବୁଝିଦିଏ, ମୋତେ ଟିକେ ଏକ୍ସାଇଟ୍ ହେଇଯାଏ ମୋ ଶାଶୁଘରୁ କ'ଣ। ସବୁ ଝିଅଙ୍କର ଥାଏ ଏକ୍ସାଇଟମେଣ୍ଟ ଯେ ମୋ ଶାଶୁଘରୁ କ'ଣ ଦେଇଛ। ତ ମୁଁ ଟିକେ ବି ବୋଉଠାରୁ ପଚାରିକି ବୁଝିଦିଏ, ବୋଉ କ'ଣ କ'ଣ ଦେଇଛ, ଆଙ୍କୁ ବି ଜଣେଇ ଦିଏ ଟିକେ, ଇଏ ବି ଜାଣିବା ଦରକାର। ତ ସବୁ ଭାର ମୋର ଆସିଯାଇଛି, ମୁଁ ବନେଇବି ଆଜି ଘାଣ୍ଟ। ଭାର ଯାଇଛି ଶାଶୁ ଘରକୁ, କିନ୍ତୁ ମୋତେ ଲାଗିଛି ଯେମିତିକି ମୋ ପାଖକୁ ଆସିଛି ସେଇଭଳିଆ ମୋତେ ଲାଗେ। ଯାହା ହେଲେ ବି ଶାଶୁଘରୁ ଯାଇଥିବ, ମୋତେ ଲାଗେ ମୋ ପାଖକୁ ଆସିଛି। ତ ମୁଁ ଏବେ ଘାଣ୍ଟ ବନେଇବି। ମୁଁ ଘାଣ୍ଟ ବନେଇବିନି, ଘାଣ୍ଟ ମୁଁ ବନେଇ ଦେଇଛି ଦିନ ବେଳା। ଭାବୁଥିଲି ବ୍ଲଗ୍ କରିପାରିବି କି ନାହିଁ, କିନ୍ତୁ ତାପରେ ଭାବିଲି ଯେ ଘାଣ୍ଟ ଯେତେବେଳେ କରିଛି, ଆପଣମାନେ ସମସ୍ତେ ୱେଟ୍ କରିଥିବେ ମୋ ଘାଣ୍ଟ ଦେଖିବା ପାଇଁ। ତ ମୁଁ କ'ଣ କଲି ନା ଘାଣ୍ଟର ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ବି କ'ଣ କ'ଣ କେମିତି କେମିତି ୟୁଜ୍ କରନ୍ତି ଆଉ ମୁଁ ଯେଉଁ ଘାଣ୍ଟ କରିଛି କେମିତି କରେ। ଏଇଟା ଯେ ମୋ ବାପାଙ୍କର ଷ୍ଟାଇଲ୍, ମୋ ବାପାଙ୍କ ଷ୍ଟାଇଲ୍, ମୋ ବାପା ବୋଉଙ୍କର ଷ୍ଟାଇଲ୍ ଏଇ ଘାଣ୍ଟଟା। ଆଉ ଆମମାନଙ୍କର ବହୁତ ଫେଭରେଟ୍, ଆମ ଭାଇ ଭଉଣୀଙ୍କର ବହୁତ ଫେଭରେଟ୍। ଆମେ ଭାଇ ଭଉଣୀ କ'ଣ କରିବୁ ନା, ମୋତେ ଆର ବର୍ଷ ବି ମୁଁ ବ୍ଲଗ୍ ସେତେବେଳେ ଷ୍ଟାର୍ଟିଂ କରିଥିଲି, ମୋତେ ବହୁତ ଜଣ ସବସ୍କ୍ରାଇବର କହିଲେ ଆମେ ବି ଗିନାରେ ଧରିକି ଦିନ ସାରା ଖାଉ। ଇଏ ଆମେ ବି ସେମିତି ଗିନାରେ ଧରିକି ଦିନ ସାରା ଖାଇବୁ, ଭାତ କମ୍ ଖାଉ। ମୁଁ ଆଜି ଭାତ କମ୍ ଖାଇଲି, ଘାଣ୍ଟ ବହୁତ ଖାଇଲି, ଆଉ କୁହୁ କମ୍, ପିହୁ କମ୍, ବର୍ଷାର ମୋର ଘାଣ୍ଟ ବହୁତ ବହୁତ ଖାଇଛୁ ଆଉ ଭାତ କମ୍ ପୁରା। ଆଉ ଇଏ କ'ଣ କଲେ ନା ଘାଣ୍ଟକୁ ଦେଇଥିଲି, କହିଲେ ଆଜି, କହିଲେ ସବୁବେଳେ ରୁଟି ଖାଉଥିଲେ, ଆଜି କହିଲେ ମୁଁ ଟିକେ ଭାତ ଖାଇବି, ମୋତେ ଭଲ ଲାଗୁନି ଜଳଖିଆ ଖାଇ ଖାଇକିରି। ତ ଏତିକି ଟିକେ ଭାତ ଦେଲି, ଘାଣ୍ଟ ଦେଲି, ସେ ଘାଣ୍ଟ ଏତିକି ଫୋପଡ଼ା ହେଲା, ତାଙ୍କ ଅଇଁଠା ତ ଆମେ ଖାଇବୁନୁ ଏବେ। ତ ଭାତ ଏତିକି ଟିକେ ଦେଲି, ପ୍ଲସ୍ ତା ସହିତ ଦେଲି ଘାଣ୍ଟ, ସେ ଘାଣ୍ଟ ଫୋପଡ଼ା ହେଲା। ସେ କହିଲେ ମୋତେ ବସିଲେ ୱେଟ୍ କରି, କହିଲେ ମୋତେ ଟମାଟୋ ପାଗ କରିକି ଦିଅ। ତ ଟମାଟୋକୁ ମାଇକ୍ରୋୱେଭ୍ରେ ସିଝେଇକିରି 1 ମିନିଟ୍ ଯାଇକି ସିଝେଇକି ତାଙ୍କୁ ଚକଟିକି ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ସେ ରାଗ ଖାଆନ୍ତିନି, କଞ୍ଚା ଲଙ୍କା ନାହିଁ, ତେଲ, ଲୁଣ, ରସୁଣ। ତ ସେପଟେ ପିଲାଙ୍କ ସହିତ ପାଠ ପଢ଼ୁଛନ୍ତି, ତ ଆଙ୍କୁ ଚକଟିକି ଦେବାରୁ ସେ ଏତିକି ଟିକେ ଭାତ ଆଜି ଖାଇଛନ୍ତି। ତାପରେ କହୁଛନ୍ତି ମୋତେ ଧନିଆ ପତ୍ର ପକା ସନ୍ତୁଳା ଦେ। ତ ଏବେ ରାତିରେ ସବୁ ମଗେଇଛି, ତାଙ୍କ ପାଇଁ ସନ୍ତୁଳା ବନେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନେ ମୋ ଘାଣ୍ଟଟାକୁ ଦେଖିଦିଅନ୍ତୁ, ତାପରେ ତ କଥାବାର୍ତ୍ତା ହେବା। ବହୁତ ସାରା କଥା ଅଛି ଆଙ୍କ ବିଷୟରେ କହିବି ସ୍ପେଶାଲି। ଆଉ କାହାର ଏମିତି ନ ହଉ, କାହା ପାଇଁ ଏମିତି ଦିନ ନ ଆସୁ। ମାନେ ଆମେ ଯେତିକି ଏବେ 4-5 ଦିନ ହେଲେ ଏତେ ଟେନସନ୍ ଅଛୁ, ଆଉ ଫାଇନାଲି ଆଜି ଟିକେ ଖୁସି ଲାଗୁଛି, ଟିକେ ଭଲ ଲାଗୁଛି। ଦେଖିବା ଆଜି ରାତିକ ଗଲା ପରେ ଦେଖିବା। ମୁଁ ଖାଲି ବାରମ୍ବାର ତାଙ୍କ ଦେହ ଦେଖୁଛି, କଣ ଭଲ ଲାଗୁଛି ଠିକ? ଗାଧେଇ ନାହାନ୍ତି, ପୋଛି ପାଛି ଖାଲି ପହରଦିନ ପୋଛି ହେଇଥିଲେ, ଆଉ କାଲି ଟୋଟାଲ ଗାଧେଇ ନାହାନ୍ତି, ଖାଲି ଟିକେ ଧୋଇ ଦେଇ ଆଜି ବି ଗାଧେଇ ନାହାନ୍ତି। କାହିଁକି ନ ଗାଧେଇଲେ ହିଁ ବେଶୀ ଭଲ ମୁଁ ଦେଖୁଛି। ତ ଚାଲନ୍ତୁ ଆପଣମାନେ ମୋ ଘାଣ୍ଟଟାକୁ ଦେଖି ନିଅନ୍ତୁ, ତାପରେ ଆମେ ବହୁତ ସାରା କଥା ହେବା, ବହୁତ ସାରା ଆପଣମାନଙ୍କୁ ମୋ ଫିଲିଙ୍ଗ ସେୟାର କରିବାର ଅଛି। ଆଉ ବହୁତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କ କମେଣ୍ଟରୁ ମୁଁ ବହୁତ ହି ମାନେ ଗୋଟେ ଶିଖିବାକୁ ପାଉନା ସବୁ କିଛି। ଲଭ୍ you so much, ସେଥିପାଇଁକା ବହୁତ ସାରା ଭଲ ପାଇବା ଆପଣମାନଙ୍କ କମେଣ୍ଟରୁ ବହୁତ ସାରା ମାନେ ମୁଁ ଶିଖିଗଲି କ'ଣ କରିବି କ'ଣ ନାହିଁ, ସେଇ ହିସାବରେ ଜଗିକିରି ଚଳୁଛୁ। ତ ଆପଣମାନେ ବି ଭଲରେ ରୁହନ୍ତୁ, ଏମିତି ଦିନ କାହାର ନ ଆସୁ। ଚାଲନ୍ତୁ ଦେଖି ନିଅନ୍ତୁ ଆମ ଘାଣ୍ଟ। ଘାଣ୍ଟ ତରକାରୀ କରିବା ପାଇଁ ଦେଖନ୍ତୁ ମୁଁ ଏସବୁ ପରିବା ଆଜି ୟୁଜ୍ କରିଥିଲି। ଏତିକ ପରିବା ସବୁ ବାହାର କରି ରଖିଦେଇଥିଲି। ଆଳୁ, ସାରୁ, 7 ପ୍ରକାର, ମେନଲି 7 ପ୍ରକାର ପରିବା ଦରକାର, କିନ୍ତୁ ତାଠୁ ବି ବେଶୀ ହୋଇଯାଏ। ଆଳୁ, ସାରୁ, ମାଟି ଆଳୁ, ପୋଟଳ, ମେନ୍ ଇମ୍ପୋର୍ଟାଣ୍ଟ ସାରୁ, ମାଟି ଆଳୁ ଏସବୁ। ତ ପୋଟଳ, କାଙ୍କଡ଼, ଓଉ ନେବି, ଓଉରୁ ମାତ୍ର ଫଡ଼ାଏ କି 2 ଫଡ଼ା ଏମିତି କାଟିକି ସବୁ ପକେଇବି। ପାଣି କଖାରୁ ଖଣ୍ଡେ, ଏଠି କଖାରୁ ଖଣ୍ଡେ, ସବୁ ତ କାଟିବିନି, ଯେତିକି ଦେଖିବା କେତେ ହେଉଛି। ଅମୃତଭଣ୍ଡାରୁ ଖଣ୍ଡେ, ଆଉ ବାଇଗଣ, ଆଉ ଲାଉ, ଜହ୍ନି, ଟମାଟୋ, ଏମିତି ସବୁ। ଆଉ କିଛି ଜିନିଷ ରଖିଛି କିଚେନରେ, ଚାଲନ୍ତୁ ଦେଖେଇବି। ଏତିକି ମୁଁ ଏବେ କାଟି ଦେଇ ସାରେ ଦେଇଛି। ଆଉ ଏଠି ମଟର ବି ଅଛି, ୟେଲୋ ମଟର। ଚଣାଟାକୁ ରାତିରେ ଭିଜେଇଥିଲି, ଇଏ କିନ୍ତୁ ଦୁଇଟା ନଥିଲା ମୋ ପାଖରେ, ସକାଳୁ ଆଣିକି ଭିଜେଇଛି, 8ଟା ବେଳେ ଆଣିକି ଭିଜେଇଛି। ବାସ୍ ଭିଜିଗଲାଣି ଏବେ ବଢ଼ିଆ ସେ। ଏବେ ଆମେ ତରକାରୀ କରିବା, ଆକୁ ସବୁ ଆଗ ସିଝେଇ ଦେବି। ଆଉ ଏଇଠି ଦେଖନ୍ତୁ ଫାଇନାଲି କ'ଣ ଅଛି।
ଫାଇନାଲି ଦେଖନ୍ତୁ, ମୁଁ ସ୍ପ୍ରାଉଟ୍ ବନେଇଛି ଘରେ। ସବୁବେଳେ ମୁଁ ଏମିତି ବନାଏ ସବୁବେଳେ। ପ୍ରିଭିୟସ୍ ମାନେ ଲାଷ୍ଟ ଇୟର୍ ବ୍ଲଗ୍ରେ ଦେଖିକି ମୁଁ ଘାଣ୍ଟ ବନେଇଥିଲି ଏମିତି ଘରେ। ମୋ ବାପାଙ୍କ ଠାରୁ ମୁଁ ଏମିତି ଶିଖିଛି। ସବୁ ମୋ ବାପାଙ୍କ ଟ୍ରିକ୍, ମାନେ ମୁଁ ପ୍ରାୟ ଜିନିଷ ଯାହା କରେ ସବୁ ମୋ ବାପାଙ୍କ ଟ୍ରିକ୍। ଆଉ କେତେ ସୁନ୍ଦର ସେ ସ୍ପ୍ରାଉଟ୍ ହେଇଛି ଦେଖନ୍ତୁ, ବଢ଼ିଆ ସେ ହେଇଛି। ଏବେ ତ ସ୍ପ୍ରାଉଟ୍ କରିବା ପାଇଁ ମେକର୍ ବି ମିଳୁଛି, ସ୍ପ୍ରାଉଟ୍ ମେକର୍। ମୁଁ ସେଇଟା ଆଣିବା ପାଇଁ ଭାବେ, କିନ୍ତୁ ମୋର ତ ଏମିତି ବଢ଼ିଆ ହେଉଛି, ଆଉ ମୁଁ କାହିଁ ଆଣିବି? ମୁଁ ଏମିତି ଗୋଟେ ରାତି ଭିଜେଇ ଦେଇଥିଲି। ଗୋଟେ ରାତି ଭିଜିଗଲା ପରେ ପରେ ତା ପରଦିନ ସକାଳକୁ ମୁଁ ତାକୁ ବାନ୍ଧି ଦେଇଥିଲି। ବାନ୍ଧି ଦେଇଥିଲି, ବାନ୍ଧିକି ରଖିଲି ଗୋଟେ ଦିନ ପୁରା ଗୋଟେ ତାରରେ ବାନ୍ଧିକିରି, ଏମିତି ରୁମାଲରେ ବାନ୍ଧିକି ଟାଇଟ୍ କରିକି ରଖିଦେଲି। ତା ପରଦିନ ସକାଳକୁ ଏମିତି ଲମ୍ବା ଲମ୍ବା ହେଇଯାଇଥିଲା। ଆକ୍ଚୁଆଲି ଏଇଟା ମୁଁ ବାନ୍ଧିଥିଲି ବୁଧବାର ଠାରୁ। ମୁଁ ଗୁରୁବାର କରିବାର ଥିଲା, କିନ୍ତୁ ମୁଁ ଶୁକ୍ରବାର କରୁଛି। ଯେହେତୁ ଆପଣମାନେ ଜାଣିଛନ୍ତି ହଜବେଣ୍ଡଙ୍କ ଦେହ ଖରାପ ବୋଲି ମୁଁ ଘାଣ୍ଟଟା ଶୁକ୍ରବାର କରୁଛି, ତ ସେଥିପାଇଁକା ଇଏ ଟିକେ ଟିକେ ମାନେ ତାର କମି ଆସିଲାଣି, ତାର ଗ୍ଲେଜ୍ଟା, ମାନେ ସାଇନିଂ, ମାନେ କାଲି ପୁରା ସୁନ୍ଦର ଲାଗୁଥିଲା, ମାନେ ଯେମିତି ଗୋଟେ ଫୁଲଟା ଯେମିତି ଫାଷ୍ଟ ଦିନ ଥାଏ ସେମିତି। ଫାଷ୍ଟ ଦିନ ପୁରା ବଢ଼ିଆ ଦେଖାଯାଉଥିଲା, ଆଜି ଟିକେ ଦେଖନ୍ତୁ। ଚାଲନ୍ତୁ ବନେଇବା ଏବେ। ଦେଖନ୍ତୁ, ପରିବା ଅଲମୋଷ୍ଟ ସବୁ କଟାକଟି ସରିଗଲାଣି। ସେପଟେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣି ଜାଗାରେ ସେଠିକି ଏସବୁ ପକାଉଛି। ଗୋଟେ ଜାଗାରେ ମୁଁ ଆଳୁ, ସାରୁ ଆଉ ମାଟି ଆଳୁ କାଟିକି ରଖିଛି। ଆଉ ଗୋଟେ ଜାଗାରେ ମୁଁ ବାକି ତାକୁ ଯେଉଁଗୁଡ଼ା ମାନେ ଜହ୍ନି, କଖାରୁ ଏସବୁ କାଟିକି ରଖିଛି। ଆଉ ଏଇ ଜାଗାରେ ମୁଁ ରଖୁଛି, ସବୁ ଅଲଗା ଅଲଗା କାଟିକି ରଖୁଛି, କାହିଁକିନା କେତେବେଳେ କେଉଁଟା ପକେଇବି, ସବୁ ତ ଏକାଥରେ ପକେଇବିନି। ଏଥିରେ ମୁଁ ପାଣି କଖାରୁ ଆଉ ଲାଉକୁ ଏମିତି ସରୁ ସରୁ କରି କାଟି ଦେଉଛି। ଆଉ ଏଠି ଦେଖୁଥିବ ଅବସ୍ଥା କ'ଣ ହେଇଛି ସବୁ, କେମିତି ଦେଖେଇଥିଲି ଆପଣମାନଙ୍କୁ ଫାଷ୍ଟରେ। ତାପରେ ଏବେ ଦେଖନ୍ତୁ କାଟି ସାରିଲା ପରେ ଅବସ୍ଥା କ'ଣ। ଓଉ ମୁଁ ଫଡ଼ାଏ କେବଳ ୟୁଜ୍ କରିବି। ଫଡ଼ାଏ ଓଉ ଚୋପା ଛଡ଼େଇକିରି ସରୁ ସରୁ କାଟି ଦେଇଛି ଆଉ ସବୁକିଛି ରେଡ଼ି କରିଦିଏ। ତାପରେ ଯାଇକି ଦେଖେଇବି ଆପଣମାନଙ୍କ ତରକାରୀ କେମିତି ମୁଁ ବନାଏ ମୋ ବାପା ବୋଉଙ୍କ ଷ୍ଟାଇଲରେ। ସବୁ ପରିବାପତ୍ର କାଟିକି ଧୋଇକି ପରିଷ୍କାର କରି ଆଣି ମୁଁ ରଖିଦେଇଛି। ଆଉ ଚଣା, ମଟର ଏସବୁକୁ ସେପଟେ ଦେଖନ୍ତୁ ଲୁଣ ହଳଦୀ ଦେଇକି ସିଝେଇବାକୁ ବସେଇ ଦେଇଛି। ବଡ଼ କଡ଼େଇରେ ଏଠି ବସେଇକିରି ମୁଁ ଏବେ ଘାଣ୍ଟ ପ୍ରସ୍ତୁତି କରୁଛି। ସୋରିଷ ତେଲ ନେଇଯାଇଛି, ଜିରା ସୋରିଷ ଫୁଟେଇଦେଲି। ତାପରେ ଫାଇନ୍ ଚପ୍ ପିଆଜ ଦେଇଦେଉଛି। ପିଆଜ ଭାଜି ହେଇଗଲା ପରେ ପରେ ମୁଁ ଏଠି ଅଦା ରସୁଣ ଛେଚା ବହୁତ ସାରା ଦେଇ ଦେଇଥିଲି। ଆପଣମାନେ ଚାହିଁଲେ କିଏ କିଏ ସିଝେଇକିରି ବନଉଥିବେ, କିଏ କେତେ ପ୍ରକାର କରୁଥିବେ। ତ ଏଇଟା ମୁଁ ଆମ ଘରର ଷ୍ଟାଇଲଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପିଆଜ ରସୁଣ ଭାଜି ହେଇଗଲା ପରେ ପରେ ଆଳୁ, ମାଟି ଆଳୁ, ସାରୁ ଏସବୁକୁ ଆଗ ମୁଁ ଦେଉଛି। ଏଇଟା ଟିକେ ମୋର ଷ୍ଟାଇଲ୍ ପ୍ଲସ୍ ମୋ ବାପାଙ୍କ ଷ୍ଟାଇଲ୍ ମିଶିକିରି ଅଛି। ତ ଆଳୁ ସାରୁରେ ଟିକେ ଲୁଣ ହଳଦୀ ବି ଦେଲି, ତାକୁ ଦେଇକି ଟିକେ ଫ୍ରାଏ କରିନେଇଗଲି କିଛି ସମୟ ପାଇଁ। ତାପରେ ଏଠି ମୁଁ ଦେଇଦେଲି ଫାଷ୍ଟ ହେଉଛି କିଛି ପରିବା, ଜହ୍ନି, ପୋଟଳ, କାଙ୍କଡ଼, କଖାରୁ ଏସବୁ ଦେଲି ଆଗ, ଅମୃତଭଣ୍ଡା ଏସବୁକୁ ଆଗ ଦେଲି, ଟିକେ ଫ୍ରାଏ ହେଇଗଲା। ତାପରେ ପରେ ମୁଁ ଦେଲି ଆମର ପାଣି କଖାରୁ ଆଉ ଲାଉକୁ ଦେଇଦେଲି। ଏସବୁକୁ ଆଗ ଏମିତି ଏମିତି ମୁଁ ଅଧା ଅଧା ଭାଜି ଭାଜିକିରି ଆଡ଼୍ କରୁଛି। ତା ଉପରେ ମୁଁ ଏବେ ଦେଇଦେଉଛି ଲୁଣ, ହଳଦୀ, ଆମର ଯେତେକ ଶୁଖା ମସଲା, ଲୁଣ, ହଳଦୀ ଆଉ ଜିରା ପାଉଡ଼ର, ଚିଲି ପାଉଡ଼ର ଏସବୁ ଦେଇଦେଉଛି। ତେଜପତ୍ର ବି ମୁଁ ଏଇଠି ଆଡ଼୍ କରିଦେଇଛି। ଆ ପୂର୍ବରୁ ତେଜପତ୍ର ଦେଇଛି, ଟିକେ ଭଲ ବାସ୍ନା ଆସିବ। ଆମର ମାନେ ଆମର ଯେଉଁ ଘାଣ୍ଟର ଟିକେ ଅଲଗା ଟାଇପ୍ର ଟିକେ ଯାହାହେଲେ ବନିବା ଦରକାର। ତ ଏଠି ସବୁ ପରିବା ଟିକେ ସନ୍ତୁଳି ହେଇଗଲା ପରେ ପରେ ମୁଁ ଏଠି ଟମାଟୋ କଟା ଦୁଇଟା ଆଡ଼୍ କରିଦେଲି, ଟମାଟୋ ଦେଇଦେଉଛି, ଟିକେ ସନ୍ତୁଳି ହେଇଗଲା। ତାପରେ ପରେ ମୁଁ ଏଠି ଏବେ ଓଉ ଦେବି। ମୋ ବାପାଙ୍କ ଷ୍ଟାଇଲ୍ ଏଇଟା, ଓଉ ଦିଅନ୍ତି, ଟିକେ ଖଟା ଖଟା ଲାଗିବ ଘାଣ୍ଟଟା, ଟିକେ ଟିକେ ଖଟା ଖଟା ନ ଲାଗିଲେ ଭଲ ଲାଗେନି। ତ ଓଉକୁ ଏଠି ମୁଁ ଦର ଛେଚିକିରି ଆଡ଼୍ କରିଦେଲି, ମଝିକି ତାକୁ ପୁରେଇଦେଲି, ଟିକେ ଓଉ ସିଝିଯିବ। ଫାଷ୍ଟରୁ ଦେଲେ ଓଉଟା କ'ଣ ହେବ ନା ବେଶୀ ଖଟା ହେଇଯିବ। ଟିକେ ତ ଖଟା ହେବା ଦରକାର, କିନ୍ତୁ ବେଶୀ ଖଟା ହେଇଯିବ। ତ ସେସବୁ ଟିକେ ସନ୍ତୁଳି ହେଇଗଲା ପରେ ପରେ ମୁଁ ଏଠି ଦେଇଦେଉଛି ଚଣା, ଛୋଲେ, ମଟର ସିଝା, ସେସବୁ ସନ୍ତୁଳି ହେଲା। ତାପରେ ମୁଁ ପୁରା ଲାଷ୍ଟରେ ଦେଉଛି, ସବୁ କିଛି ହେଇଗଲା ପରେ ପରେ, ପୁରା 90% ହେଇଗଲା ପରେ ପରେ ମୁଁ ଏଠି ଦେଉଛି ମୁଗ ଗଜା, ଗଜା ମୁଗଟାକୁ ଦେଇଦେଉଛି। ସନ୍ତୁଳି ହେଇଗଲା ପରେ ପରେ ମୁଁ ପାଣି ଦେଇଥିଲି। ପାଣି ଦେଲା ପରେ ପରେ ଏଠି ଦେଖନ୍ତୁ ହେଇଗଲାଣି। ଆପଣମାନେ ଚାହିଁଲେ ନଡ଼ିଆ ଦେଇପାରିବେ ଟିକେ। ଆମେ ନଡ଼ିଆ ଆଭଏଡ଼ କରୁ, ନଡ଼ିଆ ଭଲ ଲାଗେନି ଆମକୁ ଟିକେ, ସେଥିପାଇଁକା ମୁଁ ନଡ଼ିଆ ଦେଉନି। ଆଉ କେବେ ମୁଁ ନଡ଼ିଆ ବାଲା ବି ବନେଇବି। ତ ଏବେ ମୁଁ କିଛି ଗରମ ମସଲା ଦେଇଦେଲି। ଆଉ ତାପରେ ଦେଖନ୍ତୁ ବଢ଼ିଆ ବାସ୍ନା ଏବେ ପୁରା ଘରେ ଫାଟୁଥିଲା। ଆଉ ଆପଣମାନେ ବି ମୋ ସହିତ ସେୟାର କରିବେ। ଗରମ ମସଲା ଦେଲା ପରେ ପରେ ଏଠି ଦେଲି ମୁଁ ଆଉ ଟିକେ ଜିରା ଗୁଣ୍ଡ ବି ଏଇଠି ଦେଇଦେବି, ଆଉ ବହୁତ ମାନେ ଆଉ ଟିକେ ବଢ଼ିଆ ବାସ୍ନା ହେବା ପାଇଁ, ବଢ଼ିଆ ଲାଗିବା ପାଇଁ ଜିରା ଗୁଣ୍ଡ ଦେଇଦେଉଛି। ବାସ୍, ଆମର ରେଡ଼ି ହେଇଗଲା ଆମର ଓଡ଼ିଶାର ଅଥେଣ୍ଟିକ୍ ଘାଣ୍ଟ, ଦ୍ୱିତୀୟା ଘାଣ୍ଟ ପୁରା ରେଡ଼ି ହେଇଯାଇଛି ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସନ୍ଧ୍ୟା ଇଭିନିଂରେ ମୁଁ ବନାଇଛି ମୁଗର ଚିଲା। ଦେଖନ୍ତୁ, ମୁଗର ବ୍ୟାଟର, ମୁଗକୁ ଯେଉଁ ଭିଜେଇଥିଲି ନା ଘାଣ୍ଟ ପାଇଁକା, କିଛି ମୁଗ ରହିଯାଇଥିଲା। ସେଇ ମୁଗକୁ ମୁଁ କିଛି କଞ୍ଚା ଲଙ୍କା, ଅଦା ଦେଇକି ଗ୍ରାଇଣ୍ଡ କରିନେଇଥିଲି ଆଜି ମର୍ଣ୍ଣିଂରେ। ତ ମର୍ଣ୍ଣିଂରେ କୌଣସି କାରଣରୁ ବନେଇ ପାରିନଥିଲି, ତାକୁ ଏବେ ସନ୍ଧ୍ୟାବେଳେ ବନାଉଛି। ସେଥିରେ ମୁଁ ବାକି ଚପ୍ଡ ଗାଜର, ଆଳୁ, ପିଆଜ ଏସବୁ ପକାଇ ଦେଇଛି। ଏବେ ଦେଖନ୍ତୁ, ପ୍ୟାନ୍ରେ କିଛି ତେଲ ନେଇକିରି ଦେଇଦେଲି ମୁଁ ଗୋଟେ ଚାମଚ।
ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଉଠିଲା ମୁଗ ଚିଲା। ଫାର୍ଷ୍ଟ ଟାଇମ୍ ବଢ଼ିଆ ହେଲା, ଫାର୍ଷ୍ଟ କ୍ଲାସ୍ ହେଲା। ଗୋଟେ ଥର ଜାଣିଗଲେ, ଗୋଟେ ଥର ଭୁଲ ହେଲେ ହିଁ ସେକେଣ୍ଡ ଟାଇମ୍ ଠିକ୍ ହେଇଯିବ। ଏଇଟା ଟିକେ ମୁଁ କଭର୍ କରିକି, ସେଇଟା କଭର୍ କରିନଥିଲି, ଏଇଟା ଟିକେ କଭର୍ କରି କରିକିରି କରୁଛି। ବାସ୍, ଆପଣମାନେ କରିବେ, ଖାଇବେ ଟେଷ୍ଟି ସ୍ନାକ୍ସ ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟରେ ବି। ଏବେ କୁହୁ ଦେବ ଫିଡ଼ବ୍ୟାକ୍ ଆପଣମାନଙ୍କୁ, ମୁଁ ଚିଲା କେମିତି ଲାଗୁଛି?
ମାନେ ମିଛରେ ମାନେ ଏମିତିଆ ଟେଷ୍ଟି ଲାଗୁଛି।
ମତେ ଆ ପୂର୍ବରୁ କହିଲା, ମାମା ବଢ଼ିଆ ଲାଗୁଛି। ମୁଁ କହିଲି ମିଛ କହନି, ଏମିତିଆ ଟେଷ୍ଟି ଲାଗୁଛି।
ଏମିତିଆ ଟେଷ୍ଟି ମାନେ କେମିତିଆ ଟେଷ୍ଟି?
ପିହୁ ଖାଇସାରିଲାଣି, ପିହୁକୁ ଭଲ ଲାଗିଲାନି।
ମିଠା ଲାଗୁଛି ନା?
ମୁଁ ପିହୁ ତ ରୋଷେଇ କଲେ ଆଗ ଯିବ ମୋ ପାଖକୁ।
ଆଗେ ଦେଖିଦବ।
ସେ ଆଗ ଚାଖି ସାରିଲାଣି, ସେ ତାକୁ ପସନ୍ଦ ହେଲାନି। କହିଲା ସେମିତି ଯଦି ଭଲ ଥାନ୍ତା, ଏମିତି ହେଲେ ତୁ କହିକି କହିଲା ମୁଁ ଛାଡ଼ିଦେ ମୋର, ତୁ ଖାଆନା। ତାପରେ ଇଏ ଗଲା, ମାମା ମତେ ଗୋଟେ। ତ ମୁଁ କହିଦଉଛି କେମିତି ଲାଗୁଛି। ସେମିତି ଲାଗୁଛି, ଭଲ ଲାଗୁଛି, ମାନେ ଖରାପ ନୁହେଁ, ଟିକେ ଡିଫରେଣ୍ଟ। ଆଉ ଚକୁଳି ଆମର ସୁଜି ଚିଲା, ବେସନ ଚିଲା, ଯେମିତି ବେସନ ଚିଲା
ସବୁବେଳେ କଲେ ହିଁ ଆହୁରି ମାନେ ପାଟି ଟେଷ୍ଟ
ଯେମିତି ବେସନ ଚିଲା, ଇଏ ଚିଲା, ତ ସେଇପରିକା ଇଏ ଟିକେ ଡିଫରେଣ୍ଟ, ଭଲ ଲାଗୁଛି ନା।
ହ୍ୟାଲୋ। ଆରେ ସେ ଫୋନ ତ ଉଠିଲାନି, ମୁଁ ତମକୁ କହିଥିଲି ଫୋନ କରିବା ପାଇଁ।
ଇଭିନିଂ ସ୍ନାକ୍ସ ଆଉ ବ୍ରେକଫାଷ୍ଟ ଆଇଟମରେ ବଢ଼ିଆ ଏଇଟା।
ହଁ।
ଡିନର ଷ୍ଟାର୍ଟ ହେଇଗଲା। ଇଏ ଖାଇସାରିଲେଣି, ମୁଁ ସୁଟିଂ କରୁଛି। ଥାଳି ପୁରା ଖାଲି। ଇଏ ଖାଇଲେ ରୁଟି ପାଣି, ରୁଟି ଚିନି ପାଣି। କ୍ଷୀର ଖାଉନାହାନ୍ତି ଡରିକିରି, ମାନେ କ୍ଷୀର ଦେଇଥାନ୍ତୁ, ସେ କହୁଛନ୍ତି ନା ମୁଁ କ୍ଷୀର ଖାଇବିନି। ନୁହେଁ, ଭଲ ହେଇଗଲାଣି, ହେଲେ ସିଏ ଡରୁଛନ୍ତି ଟିକେ, କ୍ଷୀର ଖାଇବେନି। ତ ହଁ, ଠିକ୍ ଅଛି, ନ ଖାଇବାଟା ଭଲ। ହେଭି ଫୁଡ଼୍, ରୁଟି ପାଣି, ଆଳୁ ଭର୍ତ୍ତା ଖାଇଲେ। ଏମାନଙ୍କର ଚାଲିଛି ଆଳୁ ଭର୍ତ୍ତା, ଘାଣ୍ଟ ତରକାରୀ, ଭାତ। ପାଣି ଆମର ନାହିଁ, ପାଣି ସରିଯାଇଛି। ସମସ୍ତେ ପୁରା ଟେନସନ୍ ହେଇଯାଇଛି। ମୋ ଟେନସନ୍ ବୟସ ତ ପାଣି ନଥିଲେ ମାନେ ଟେନସନ୍। ପାଣି ରଖିଛୁ ଡେକ୍ଚିରେ, କିନ୍ତୁ କମ୍ ଅଛି, ସେଥିପାଇଁକା ଖାଇବା ସରିଲେ ପୋଛାପୋଛି ହେବ। ଆଉ ସେମାନଙ୍କୁ ଦେଖାଉ ଚାଲନ୍ତୁ, ଆଉ ଦୁଇ ଜଣ ବାହାରେ। ବୈଶାଖୀ, ଘାଣ୍ଟ କେମିତି ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କ'ଣ ହେଲା କି ହୋଇ?
ସେଠି ଗଡ଼ିଲେ ବି କିଛି ଅସନା ମସନା ନାହିଁ।
ଆଉ ଏଠି ଏମାନେ ହ୍ୟାଲୋ ବୋଲୋ।
ହଁ।
Hello, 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 hello.
ଏଠି ଏମାନେ ଉପରେ ଖାଉଛନ୍ତି ଟେବୁଲ ଉପରେ, କାହିଁକିନା ପାଣି ନାହିଁ,
ପାଣି ନାହିଁ।
ପାଣି ଖତମ। ହେଲମେଟ୍ ପାଖରେ ପୁରା ବସିଛୁ ଯାଇକିରି। ଇଏ ଖାଉଛି ଚିଲା ସସ୍, କାହିଁକିନା ଆକୁ ଚିଲା ଏତେ ଭଲ ଲାଗିଲା ଯେ ଇଏ ଚିଲା ହିଁ ଖାଇବ କହିଲା। ଆଉ ସମସ୍ତେ ଟିକେ ଟିକେ ସବୁ ଚାଖିଦେଲେ। ତାପରେ ଇଏ କହିଲା ମୁଁ ପୁରାଟା ଖାଇବି, ମାନେ ଡିନରରେ। ଆଉ ଦେଇର ଭାତ, ଘାଣ୍ଟ, ଭର୍ତ୍ତା ଆଣିଲୁନୁ, ଆଣିଛୁ?
ମୋର ଘାଣ୍ଟ ହେଲେ ମୁଁ ଘାଣ୍ଟ ମେଞ୍ଚେ ଖାଏ।
ଆସିଗଲୁ ଶୋଇବା ପାଇଁ। ଏଠି ଦେଖେଇ ଦଉଛି, ଦେଖ, ସମସ୍ତେ ଆସିନାହାନ୍ତି। ଇଏ ଶୋଇବା ପାଇଁ ରେଡ଼ି ହେଇଯାଇଛି, କାହିଁକିନା ୟାର ସକାଳୁ ସକାଳୁ କ୍ଲାସ୍ ଷ୍ଟାର୍ଟ।
ହଁ। କାଲି ମୋର ଏକ୍ଜାମ।
ଇଏ ତୋର ତ ଏକ୍ଜାମ୍ ଚାଲିଛି।
ହଁ।
ତ ଇଏ ଶୋଇବା ପାଇଁ ରେଡ଼ି। ତ ମୁଁ କ'ଣ କହିଲି ନା, ଆମର ରୋଷେଇ ନଥିଲା କିଛି, ଖାଇବା ସବୁ ଆମର ଥିଲା। ଘାଣ୍ଟ ତରକାରୀ ପୁରା କଡ଼େଇଟେ କଡ଼େଇ କରିଥିଲି। ସେମାନେ ଆଜି ସବୁ ଖାଇଦେଲୁ, ତାପରେ ଆହୁରି ଅଛି, ତା କାଲି ମୁଁ ଖାଇବି। ଆଉ ଯିଏ ଯାହାର ଯାହାର ଇଣ୍ଟରେଷ୍ଟ, ମାନେ ଭଲ ପାଉ କିଏ, ଦେଇ, ମୁଁ, ବର୍ଷା ବେଶୀ। ବୈଶାଖୀ କଥା ମୁଁ ଜାଣିନି। ବୈଶାଖୀ, ତମେ ଭଲ ପାଅ?
ହଁ, ଭଲ ପାଏ, ହେଲେ ଏବେ ନୁହଁ।
ଏବେ କହିଲା, ଖାଇଲା ବେଳେ କହିଲା ବଢ଼ିଆ ଲାଗୁଛି। ଏବେ ବଳି ଯାଇଛି କଥା ପଚାରିଲେ କହିଲା ଖାଏ, ହେଲେ ଏତେ ନାହିଁ କହିଲା। ଏବେ କାଳେ ତାକୁ ଦେବେ, ତାକୁ ତ ଆମେ ଦବୁନୁ, କାହିଁକିନା ଆମର ଏତେ ଫେଭରେଟ୍। ମୁଁ ତ କାଲି ଯାକେ ଖାଇବି ପୁରା।
ମୋ ପାଇଁ ରଖି ଥିଲେ ଖାଇଦେବି, ନ ଥିଲେ ଖାଇବିନି ଆଉ।
ମୁଁ ପୁରା କାଲି ରାତି ଯାକେ ବି ଖାଇବି ସେଇଆକୁ। ତା ସହିତ ଆଉ କିଛି ଦରକାର ସାଇଡ଼୍ରେ, କିନ୍ତୁ ସେଇଟା ବି ମୋର ହେଇଯିବ ବଢ଼ିଆ। ତ ରାଜଙ୍କ ପାଇଁ ଯାହା ରୁଟି ହେଲା, ଚିଲା ବନେଇଥିଲି, ମୁଙ୍ଗ ଚିଲା, ଆଉ ଆଳୁ, ବାଇଗଣ, ଟମାଟୋ ଏଇଟା ଚକଟା ହେଲା, ତାଙ୍କର ଫେଭରେଟ୍। ତାଙ୍କର ସେ ବି ଭର୍ତ୍ତା ବେଶୀ ଖାଇବା ପାଇଁ ଇଚ୍ଛା ହେଉଛି। ସେ ଯାହା କହିଲେ ଆମେ ସେଇଆ କଲୁ। ଫାଷ୍ଟ ସନ୍ଧ୍ୟାବେଳେ କହିଲେ ସନ୍ତୁଳା, ତାପରେ କହିଲେ ମାନେ ଭର୍ତ୍ତା। ସନ୍ତୁଳା କରିବାକୁ ଯାଉଥିଲି, କହିଲେ ନା ନାଇଁ, ମୁଁ ଭର୍ତ୍ତା ଖାଇବି। ତ ତାଙ୍କ ପାଇଁ ବାସ୍ ହେଇଗଲା। ପାଣି କଥା କ'ଣ କହିବି ନା, ପାଣି ଅଛି ବାସ୍, ଯାହା ଆମେ ଡେକ୍ଚି ପଟା ରଖିଛୁ, ଯାହା ହାତ ମୁହଁ ଧୋଇଲୁ। ତଳେ ନ ଖାଇଲେ ଏମାନଙ୍କର ହେଇପାରିବନି। ତ ମୁଁ କହିଲି ତମେ ତଳେ ଖାଅ। ତଳୁ ପୁଣି ହାଣ୍ଡିଏ ପାଣି ତଳ ଟ୍ୟାପ୍ରେ ଯେତିକି ଆସିବ, ବେଶୀ ନାହିଁ, ତଳ ଟ୍ୟାପ୍ରେ ଟିକେ ଆସିଲା, ସେ ହାଣ୍ଡିଏ ପାଣି ଆଣିକି ପୋଛାପୋଛି କଲି ଅଇଁଠା। ବାଥରୁମ୍ରେ ଟଏଲେଟ୍ ଯିବା ପାଇଁ ନାହିଁ, ଯିଏକି ଆମ ସମସ୍ତଙ୍କ ଭିତରେ ବାଥରୁମ୍ ଟଏଲେଟ୍ ଯାଏ ବାର ବାର ହେଉଛି ପିହୁ। ପିହୁ ଏତେ ପାଣି ପିଏ, ଏତେ ପାଣି ପିଏ, ଆପଣମାନେ ବଡ଼ ଲୋକମାନେ ବି ଏତେ ପାଣି ପିଉନଥିବେ। ମାନେ ପାଣି ପିଇବା ଖାଲି ମାନେ ଟଏଲେଟ୍ ଯିବ, ତା ପୂର୍ବରୁ ପାଣି ପିଇକି ଯିବ, ଆସିବ ବି ପାଣି ପିଇବ। ତ ସେ ବହୁତ ପାଣି ପିଏ ଆଉ ବହୁତ ଟଏଲେଟ୍ ଯାଏ। ଯିଏକି ସିଏ ଏବେ କ'ଣ ହେଇଛି ନା, ମୁଁ ଟଏଲେଟ୍ ଯାଇଥାନ୍ତି, ମୁଁ ଟଏଲେଟ୍ ଯାଇଥାନ୍ତି, ଟଏଲେଟ୍ ପାଇଁ ପାଣି ନାହିଁ, ପାଣି ଟଏଲେଟ୍ରେ କମ୍ ଅଛି। ତ ଏଇଆ ହିଁ କହିଲି, ପାଣି ରଖିଲେ, ମୁଁ କହିଛି ନା ଆଗରୁ, ପାଣି ରଖିଲେ ଆମର ସବୁବେଳେ ପ୍ରୋବ୍ଲେମ୍ ହୁଏନି, ପାଣି ନଷ୍ଟ ହେଇଯାଏ। ସେଥିପାଇଁ ପାଣି ରଖିବା ପାଇଁ ବି ଭଲ ଲାଗେନି। ଆଉ ବେଳେବେଳେ ୱାସିଂ ମେସିନ୍ ବି ସଫା କରିବା ପାଇଁ ପକେଇ ଦିଏ, ଆଉ ବେଳେବେଳେ ଏମିତି ହୁଏ। ଆଉ କ'ଣ କରିବା, ଏମିତି ଚାଲିଛି। ଆଉ ତ ରୋଷେଇ ନଥିଲା, କିନ୍ତୁ ପାଣି ଏମିତି ହଇରାଣ ହେଲୁ ତଥାପି। ତ ଆମେ ଯେଉଁ ଡ୍ରମ୍ଟା ଆଣିଥିଲୁ ଅରୁଆ ଚାଉଳ ପାଇଁ, ସେମିତି ଆମର 2ଟା ହେଇଗଲା ଘରେ, ମାନେ ଯଦି ଜାଗା ସର୍ଟକଟ୍। ତ ଏମିତି ମୁଁ କହିଥିଲି ନା, ଘର ଆମେ ଏଇ ଭିତରେ ହିଁ ଦେଖିଥାନ୍ତୁ, କିନ୍ତୁ କରୋନା ହେଇଗଲା। ତ ଏବେ ଆମେ ତ କଦାପି ଘର ସିଫ୍ଟ କରିବୁନୁ। ଆଉ ସେଇ ଡ୍ରମ୍ ଆଣି ଆଣିକି ମୋ ଘର ସାରା ଜାଗା ନାହିଁ। ମୁଁ ସେଥିପାଇଁ ପାଣି ରଖିବା ପାଇଁ କିଛି ବି ଜାଗା ଆଣୁନଥିଲି। ଏବେ ମାନେ ଫାଇନାଲି ଡିସ୍କସନ୍ କରୁଛନ୍ତି ଯେ ସେଇ ଡ୍ରମ୍ ଆଉ ଗୋଟେ ଆଣିବା। ମାନେ ମୋର ସେଇ ଡ୍ରମ୍ରୁ 2ଟା ଅଛି, ଯେଉଁ ପ୍ଲାଷ୍ଟିକ୍ ଆଣିଥିଲି ଅରୁଆ ଚାଉଳ ରଖିବା ପାଇଁ, ବାପାଙ୍କ ସପିଂ ବ୍ଲଗ୍ ସେଇଥିରେ ମୁଁ ସେୟାର କରିଛି। ସେଇଟାକୁ ହରେକ ମାଲ ବାଲା ଆମ ଘର ପାଖକୁ ଗଲେ 100 ଟଙ୍କା ପଡ଼ୁଛି, କିନ୍ତୁ ମାର୍କେଟରୁ ଆଣିଲେ 150 ଟଙ୍କା, 130 ଟଙ୍କା ଏମିତି। ଏମାନେ କଥା ହେଉଛନ୍ତି କାଲି ଆଣିବେ ଦେଇର ବୈଶାଖୀରେ ଗୋଟେ ପାଣି ରଖିବା ପାଇଁ। ଏତେ ହଇରାଣ ହେଇଯାଉଛି ପାଣି ପାଇଁକା, କିନ୍ତୁ ଖାଇବା ପିଇବା ହେଇଯାଉଛି, ବାସ୍ ଏମିତି। ଆଉ ତ ରାଜଙ୍କ କଥା କ'ଣ କହିବି, ରାଜ ଏବେ ଯାକେ ଭଲ ଅଛନ୍ତି। ଏବେ 12ଟା ବାଜିଗଲାଣି, ରାଜକୁ ଏ ଯାକେ ଜ୍ୱର ଆସିନି, ଟିକେ ସବୁ ଚେଞ୍ଜ ହେଲାଣି ତାଙ୍କ ଦେହ, ତାଙ୍କ ଖାଇବା ପିଇବା। ଯେମିତି ଖାଇବାକୁ ଚିଡୁଥିଲେ ସେମିତି ଏବେ ଟିକେ ଟିକେ ଚେଞ୍ଜ ହେଲେନି। ଆଉ ସକାଳେ ଶୁଣିବେ ମଜା କଥା, ସକାଳେ ଦାନ୍ତ ଘଷିଲେ, ବସିଲେ, ଫାଷ୍ଟ ତ କାଢ଼ା, ସକାଳୁ କାଢ଼ା ଦିଆ ହେଇଯାଉଛି, କାଢ଼ା ସମସ୍ତେ ପିଉଛନ୍ତି, ଏକା ମୁଁ ଏବେ କାଢ଼ା ପିଉନି। କାହିଁକି କହିଲେ ମୋର ଗ୍ୟାସ୍ ହେଇଯାଉଛି କାଢ଼ା ପିଇଲେ। ପହରଦିନ ମୁଁ କାଢ଼ା ପିଇଲି, ମୋ ମୁଣ୍ଡ ପୁରା ବୁଲେଇ ପକେଇଲା। ମାନେ ସକାଳେ ଖାଲି ପେଟରେ ମୋର ବହୁତ କିଛି ଅଛି। ଏକ ତ ଥାଇରଏଡ଼ ମେଡ଼ିସିନ, ତା ବି ଘଣ୍ଟେ ଭିତରେ ମୁଁ କିଛି ଖାଇବିନି। ତା ଘଣ୍ଟେ ପରେ ପରେ ମୁଁ ଯାହା ପାଣି ପିଅନ୍ତି, ତା ଘଣ୍ଟେ ପରେ ହେଉଛି ମୋର ହୋମିଓପାଥି ଯେଉଁ ଭାତୁଡ଼ି ପାଇଁକା ଖାଉଛି। ଏବେ ଦେଖାଉ, ଦେଖନ୍ତୁ ଲାଇଟ୍ ପଡ଼ୁଛି ବୋଲି ବହୁତ ସାରା ଏଇଠି। ଯେଉଁଟା ଭାତୁଡ଼ି ପାଇଁକା ଖାଉଛି, ସେଇଟା ପୁଣି ତାର ଅଧଘଣ୍ଟା ଯାକେ କିଛି ଖାଇବନି। ତ ଏମିତି ଏମିତି ମୋର ବହୁତ ଟାଇମ୍ ହେଇଯାଉଛି। ତାର ଅଧଘଣ୍ଟା ପରେ ମୁଁ କାଢ଼ା ପିଇବି, ତ ମୋ ମୁଣ୍ଡ ଫୁଣ୍ଡ ବୁଲେଇ ପକେଇଲା, ସକାଳେ ଉଠି ପାରିଲିନି। ତ ମୁଁ କାଢ଼ା ଆଉ ପିଉନି। ବାକି ମୁଁ ଦିନ ସାରା ଗରମ ପାଣି ପିଉଛି, ଲେମ୍ବୁ ବଗେରା ଖାଉଛି, ଲେମ୍ବୁ ରସୁଣ ଏସବୁ କରୁଛି। କାଢ଼ା କିନ୍ତୁ ମୁଁ ପିଇ ପାରୁନି। କିନ୍ତୁ ଏମାନେ ସମସ୍ତେ ବାକି କାଢ଼ା ପିଉଛନ୍ତି ଆମ ଘରର। କାଢ଼ା ପିଇଲେ। ତାପରେ କ'ଣ କଲେ, ରାଜ କ'ଣ କଲେ ନା, ସେ ଯେଉଁ ଚେରି ବାଲା କେକ୍ ଆଣିଲି, ସେଇ କେକ୍ଟା ତାଙ୍କୁ ଦିଆହେଲା ଖାଇବା ପାଇଁ। ତାପରେ କ'ଣ କରିଛି ନା, ବର୍ଷା ଆସିକି ତାକୁ ଅମୃତଭଣ୍ଡା ସନ୍ତୁଳା ଦେଇଦେଇଛି ଗରମ କରି, ଦାଦା ଖାଇବେ। ରାଜ ପୁରା ତାକୁ ପୁରା କ'ଣ ମୁଁ କେକ୍ ଖାଉଛି, ତାକୁ ପୁରା ଖାଇବେନି ବୋଲି ପୁରା ମଟ ମଟ ଏମିତି ଆଖି କରି ଚାହିଁଛନ୍ତି। ମୁଁ କହିଲି କ'ଣ ତାକୁ ଏମିତି ଚାହିଁଛ, ତମକୁ ଖାଇବାକୁ ଦେଲା ଲୋକ, ତମେ ଏମିତି କ'ଣ ହେଉଛ ଖାଇବା ନାଁରେ? ମାନେ ସେ ଏମିତି ହିଁ ଖାଇବା ନାଁରେ ହେଉଛନ୍ତି, ପୁରା ରାଗୁଛନ୍ତି ପୁରା। ଏବେ ଟିକେ ଖାଇବା ପାଇଁ ଟିକେ ଚେଞ୍ଜ ହେଲେଣି। ଏବେ 3ଟା ରୁଟି, ଚିନି ପାଣି, ଆଳୁ ଭର୍ତ୍ତା ଖାଇଲେ ବାସ୍। ତ କୋଭିଡ଼ କିନ୍ତୁ ମଷ୍ଟ ଆମେ ଟେଷ୍ଟ କରିବୁ, କାହିଁକିନା ଆମକୁ ଦରକାର, ତାଙ୍କ ଅଫିସରେ ଦରକାର। ରିପୋର୍ଟ ଦେଖିଲେ ଯାଇକିରି ଏଣ୍ଟ୍ରି। ତ ସବୁଠି ସେଇଆ ହିଁ ଅଛି, ରିପୋର୍ଟ ଦେଖିଲେ ଯାଇ ଏଣ୍ଟ୍ରି ହେବ। ତ ଆମେ ସେଇଟା ୱେଟ୍ କରୁଛୁ। ଏବେ ତ ଏଇଟା ଭଲ ହିଁ ଯାଉଛି, ଦେଖିବା କାଲିକି ମୁଁ ଆପଣମାନଙ୍କୁ କନଫର୍ମ କରିବି ତାଙ୍କର ଦେହ ଅବସ୍ଥା। ତ ଏବେ ଆମେ ଏଇଠି ଏଣ୍ଡ କରୁଛୁ, ଆମେ ଯାଉଛୁ ଶୋଇବୁ, କାହିଁକିନା ବାସନ ପଡ଼ିଲା, ସକାଳେ ବାସନ ମଜା ହେବ। ରୋଷେଇ ଘର ପୁରା ପୁରା ମାନେ ଯାହା ହେଇଯିବ ଦେଖିପାରିବେନି ଆପଣମାନେ। ପୁରା ସକାଳେ ପୁରା ମାନେ ହେଭି କ୍ଲିନିଂ ହେବ ରୋଷେଇ ଘର, ଗ୍ୟାସ୍, ବାସନ ସବୁ କିଛି, ବହୁତ କାମ ଅଛି। ଆମେ ଏବେ ଯାଉଛୁ ଜଲ୍ଦି ଜଲ୍ଦି ଶୋଇବୁ। ବର୍ଷା କ୍ଷୀର, ବୈଶାଖୀର ଟିଫିନ୍ ପଟା ସବୁ ପଡ଼ିଗଲା ଧୁଆ ହେବା ପାଇଁ। ଏବେ ତ ଶୋଇପଡ଼ୁଛୁ ଆମେ, ଜଲ୍ଦି ଉଠିବୁ। ଆଉ କୁହୁର ବି ସକାଳେ କ୍ଲାସ୍ ଅଛି। କୁହୁ ତାର ନଙ୍ଗୁ ପଙ୍ଗୁ ହେଇକି ଶୋଇଛି। ନାଇଁ, ନଙ୍ଗୁ ପଙ୍ଗୁ ନାଇଁ, ସେ ଇନରରେ ଅଛି, ଏଇଠି ରହିଲା। ବାଏ ବାଏ କରିଦିଅ ସମସ୍ତେ, ଗୁଡ୍ ନାଇଟ୍ କରିଦିଅ।
Bye.
Good night.
Bye.
Good night.
Good night.
Good night, good night. Bye bye, good night, bye.